ତ୍ରିପାଠୀଙ୍କୁ ନେଇ ଥମୁନି ଅଡୁଆ। ପୀୟୂଷଙ୍କୁ ଆକ୍ଟର 420 କହି ଘେରିଲେ ଯାତ୍ରା କଳାକାର। କଳାକାରମାନଙ୍କର କହିବା କଥା, ଚୁକ୍ତି ଅନୁସାରେ କାମ କରନ୍ତୁ, ନହେଲେ ଆଗକୁ ଘରେ ବସିବାକୁ ତୟାର ହୋଇଥାନ୍ତୁ। ସେପଟେ ପୀୟୂଷଙ୍କ ନାଁରେ ନୂଆ ଅଭିଯୋଗ ଆଣିଲେ ଯାତ୍ରା କମିଟି ସମ୍ପାଦକ ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର ଏବଂ ଏକଥା ବି କହିଛନ୍ତି, କେବଳ ଦୁଇଟି ନୁହେଁ, ଆହୁରି ଗୋଟିଏ ପାର୍ଟିଠାରୁ ଟଙ୍କା ନେଇଛନ୍ତି ପୀୟୂଷ। ଏନେଇ ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବା ପାଇଁ ଦାବି କରିବ ମହାସଂଘ।
ଜଲିଉଡରେ ଥମୁନି ପୀୟୂଷ ଯାତେରା। ମଞ୍ଚକୁ ଆସିବେ ନା ଘରେ ବସିବେ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପିଛା ଛାଡୁନି ବିବାଦ। ଗୋଟିକର ସମାଧାନ ପରେ ମୁଣ୍ଡ ଟେକିଥିବା ବିବାଦ ଏବେ ଥମିବାର ନାଁ ଧରୁନି। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ଚୁକ୍ତି, ମନୋମାଳିନ୍ୟ ଓ ବିବାଦର ଅନ୍ତ ପରେ ଏବେ ପୀୟୂଷଙ୍କ ତଣ୍ଟିରେ ଲାଗିଛି ଏବେ କାମ କରୁଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର କଣ୍ଟା, ଯାହାକୁ ନେଇ ପୀୟୂଷଙ୍କୁ ଆକ୍ଟର 420 କହିଛନ୍ତି ଯାତ୍ରା କଳାକାର। ଯାତ୍ରା ଜଗତର ଜଣାଶୁଣା କଳାକାର ତଥା କମେଡିଆନ ଦୟା କହିଛନ୍ତି, ପୀୟୂଷ ଅପରିପକ୍ୱ, ସିଂହବାହିନୀ ସୂର୍ଯ୍ୟ ମନ୍ଦିର ମାଲିକ ଠିକ୍। ପୀୟୂଷଙ୍କ ପାଖରେ ଦୁଇଟି ରାସ୍ତା, ଗୋଟିଏ ହେଉଛି ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି, ସେଠାରେ କାମ କରିବେ। ଅନ୍ୟଟି ହେଉଛି ଯଦି ସୂର୍ଯ୍ୟ ମନ୍ଦିରରେ କାମ ନ କରିବେ ତେବେ ଘରେ ବସିବେ। ସେହିଭଳି ଚର୍ଚ୍ଚିତ ଅଭିନେତା ସୁଭାଷ ବେହେରା ମଧ୍ୟ ପୀୟୂଷଙ୍କ ନୀତିକୁ ନାପସନ୍ଦ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ପୀୟୂଷ ବାବୁଙ୍କର ପିଲାଳିଆମି ଭଳି ମତେ ଲାଗୁଛି। ମାନେ ଗୋଟେ କଥା ହଉଛି, ଆପଣ ଜଣେ ଆଗଧାଡ଼ିର କଳାକାର, ଆପଣଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଆଗକୁ ଯିବ। ଅନୁଷ୍ଠାନର 100 ମାନେ କଣ 200 ଲୋକ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ଗୋଟେ ଅନୁଷ୍ଠାନ ଆପଣଙ୍କ ନିର୍ଭର କରୁଛି, ଦର୍ଶକଙ୍କର ଭାବାବେଗ ନିର୍ଭର କରୁଛି। ତେଣୁ ସେଇ ସବୁ କଥା ଗୁଡାକୁ ପୀୟୂଷ ବାବୁ ତର୍ଜମା କରିନାହାନ୍ତି ବୋଲି ମୁଁ ଭାବୁଛି। ବୋଧେ ସବୁ ମାଲିକ ନେବାକୁ ଚାହିଁବେ ବା ତାଙ୍କ ବେପାର ବଢେଇବାକୁ ଚାହିଁବେ, ତ ସିଏ ଡାକିଲେ ବୋଲି ଇଏ ହଁ ମାରିବା, ପଇସା ଆଣିବା, ଏଇଟା ଏକଦମ ଭୁଲ କଥା।
2 ବର୍ଷ ଚାକିରି କରିକି 2 ବର୍ଷ ପଇସା ନେଇକି ଆଉ ଗୋଟେ ପାର୍ଟିରୁ ଯୋଉ ପଇସା ଆଣିବା ତା ପାଖେ ଭୁଲ। ସେ ଯେତେ ବାଧ୍ୟ କଲେ ବି ତାକୁ ବାରଣ କରିବା କଥା। ପୀୟୂଷ କହୁଛି ମୁଁ ମନା କରିଛି, ମୋତେ ବାର ବାର ବାଧ୍ୟ କରିକି ଦେଇଛନ୍ତି। ସବୁ ଠିକ ଭିତରେ ଗୋଟେ ବିରାଟ ଭୁଲ ହେଇଛି। ଯାତ୍ରାଟାକୁ ପୁରା ଅପମାନିତ କରି ଦିଆହେଇଛି, ଅପନିନ୍ଦାରେ ଯାତ୍ରାକୁ ପୋତି ପକା ହେଇଛି, ଯୋଉଥିପାଇଁ କି ସାଧାରଣ ଦର୍ଶକଟି ବର୍ତ୍ତମାନ ଯାତ୍ରା କଳାକାରକୁ ଘୃଣା କରିବା ଆରମ୍ଭ କରିଛି।
ପୀୟୂଷ ତ୍ରିପାଠୀ ଓ ଯାତ୍ରା ମାଲିକଙ୍କ ଉପରେ ବର୍ଷିଲା ଓଡ଼ିଶା ଯାତ୍ରା କମିଟି ମହାସଂଘ। ଯାତ୍ରା ପାର୍ଟି ନାଁ ନ ନେଇ ସଂଘର ସମ୍ପାଦକ ଉମାକାନ୍ତ ମିଶ୍ର କହିଛନ୍ତି, କେବଳ ଦୁଇଟି ଯାତ୍ରା ପାର୍ଟି ନୁହେଁ, ପୀୟୂଷ ଆଉ ଏକ ପାର୍ଟିରୁ ଟଙ୍କା ନେଇଛନ୍ତି, ଯାହାକି ଯାତ୍ରାକୁ ବୁଡ଼େଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କିଛି କଳାକାର ଏବଂ ପ୍ରଯୋଜକ। ଯାତ୍ରା କଳାକାର କାହିଁକି 1 କୋଟି ଟଙ୍କାରେ କିଣା ହେବେ? ଏତେ ଟଙ୍କାରେ କିଣା ହେବା ଯୋଗ୍ୟ କି ବୋଲି ପ୍ରଶ୍ନ କରିଛି ଓଡ଼ିଶା ଯାତ୍ରା କମିଟି ମହାସଂଘ। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବା ପାଇଁ ଦାବି କରିବ ମହାସଂଘ।
ଇଏ କେବଳ ମାଲିକ ମାଲିକ ଭିତରେ କମ୍ପିଟିସନ କରି କଳାକାରକୁ ଯୋଉ ରେଟ୍ ଅତ୍ୟଧିକ ବଢାଉଛନ୍ତି, କେବଳ କମିଟି ଆଉ ଦର୍ଶକମାନଙ୍କୁ ଲୁଟିବା ପାଇଁ, ତା ଛଡା କିଛି ନୁହଁ। କଳାକାରକୁ ରେଟ୍ ବଢେଇ ଆପଣଙ୍କର ଯୋଉ କଳାକାର କେତେ ଜଣ ଭାଇରାଲ ହଉଛନ୍ତି, ଆଗ ଧାଡ଼ିର କେତେ କଳାକାର ଅଛନ୍ତି, ତାଙ୍କ ଏଇ ପଇସା ଆଙ୍କଠାରୁ କମିଟି ଠାରୁ ନେଇକରି କଳାକାରକୁ ଦଉଛନ୍ତି। ସମ୍ପୂର୍ଣ୍ଣ ସମସ୍ତ ଆଦରେ ମାଲିକ ମାନଙ୍କର 100% ଭୁଲ।
ସେ ଧର ପଇସା ନେଲେ, ତାକୁ ପୁଣି ସେ କ୍ଲିୟର କଲେ ଯେ ଆମେ ପଇସା ଦେଇଦେଇଛୁ। ସେ ମାଲିକ ଯୋଉ ପ୍ରଯୋଜକ ନେଇଥିଲେ, ସେ ମିଡିଆ ସାମ୍ନାରେ ଆସିକି ବି ସେମ୍ ଜିନିଷ କଲେ। ଏଇଟା କ'ଣ? ତାମାନେ ଏଇଟା କ'ଣ କରେ? ଆଜି ପଇସା ନେବେ, କାଲି ଫେରେଇ ଦେବେ, ଏ ପ୍ରଯୋଜକ ରଖିବେନି, ସେ ପ୍ରଯୋଜକ ରଖିବେ। ଆ ପୂର୍ବରୁ ଯୋଉଠି ଥିଲେ ସେଠି 3 ବର୍ଷ କି 2 ବର୍ଷର ଏଗ୍ରିମେଣ୍ଟ କରିଥିଲେ। ତାମାନେ ଏଇଟା କ'ଣ? ଯୋଉ ତାଙ୍କ ନାଁ ନେଇକି କମିଟି ମାନଙ୍କୁ, ଦର୍ଶକମାନଙ୍କୁ ବିଭ୍ରାନ୍ତ କରୁନାହାନ୍ତି, ଆଉ କ'ଣ ମତେ କହିଲେ?
ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି ପୀୟୂଷ ମାଲିକ ବିବାଦ। ଏବେ ପୀୟୂଷ କରିବେ କ'ଣ? କାହାର ହେବେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର, ତାହା ଦେଖିବାର କଥା। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।